ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମର ଗଣିତ ବହିରେ ଥିବା ପ୍ରଥମ ଅଧ୍ୟାୟ ଗଣିତରେ ସଂରଚନା, ଏହି ଟପିକଟିକୁ ସୁନ୍ଦର ଭାବରେ ବୁଝି ବୁଝିକି ପଢ଼ିବା ଏବଂ ଏଥିରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ପିଲାମାନେ, ଗଣିତରେ କ'ଣ କ'ଣ ସଂରଚନା ରହିଛି ବା ଷ୍ଟ୍ରକ୍ଚର ରହିଛି, ଆମେ ସେସବୁକୁ ଆଜି ପଢ଼ିବା। ତାହେଲେ ଗଣିତ କ'ଣ ପ୍ରଥମେ ଜାଣିବା ଦରକାର। ଗଣିତ ଆମେ ପଢ଼ିବା, ତେବେ ଗଣିତ କ'ଣ ଜାଣିବା କି ନାହିଁ? ଆଚ୍ଛା, ତାହେଲେ ଆମେ ସାଧାରଣ ଭାବରେ କହିପାରିବା ଯେ ଗଣିତ ହେଉଛି ସଂରଚନା ଗୁଡ଼ିକୁ ଖୋଜିବା ଏବଂ ସେହି ସଂରଚନା ଗୁଡ଼ିକ କାହିଁକି ଏପରି ହୋଇଥାନ୍ତି ତାହାକୁ ବୁଝାଇବା। ଅର୍ଥ ପିଲାମାନେ, ଆମେ ଗଣିତରେ କ'ଣ କରନ୍ତି? ସଂରଚନା ଗୁଡ଼ିକୁ ଖୋଜିଥାନ୍ତି, ଆଉ ସେ ସଂରଚନା ଗୁଡ଼ିକ କାହିଁକି ଏମିତି ହେଇଛି ତ ସେସବୁ ବିଷୟରେ ମଧ୍ୟ ନିଜେ ବୁଝିଥାନ୍ତି ଆଉ ଅନ୍ୟକୁ ମଧ୍ୟ ବୁଝେଇଥାନ୍ତି। ଏହିସବୁ ସଂରଚନା ପ୍ରକୃତରେ ଆମ ଚାରିପାଖରେ ହିଁ ଦେଖାଯାଇଥାଏ, ଯେପରିକି ଆମ ଘରେ ହେଉ, ବିଦ୍ୟାଳୟରେ ହେଉ, ସୂର୍ଯ୍ୟ, ଚନ୍ଦ୍ର ଏବଂ ତାରାମାନଙ୍କ ଗତି ଇତ୍ୟାଦିରେ ବିଭିନ୍ନ ପ୍ରକାରର ସଂରଚନା ପ୍ରତ୍ୟୟ ହେଇଥାଏ। ଆମେ ଦେଖୁଥିବା ଏବଂ କରୁଥିବା ପ୍ରତ୍ୟେକ କାର୍ଯ୍ୟରେ, ବଜାରରୁ ଜିନିଷ କିଣିବା ଓ ରୋଷେଇ କରିବା, ଖେଳିବା ବେଳେ ବଲ୍କୁ ଫିଙ୍ଗିବା, ପାଣିପାଗରେ ଥିବା ସଂରଚନାକୁ ବୁଝିବା ଓ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର କରିବା ବେଳେ ଏହି ସଂରଚନା ଗୁଡ଼ିକୁ ଆମେ ଲକ୍ଷ୍ୟ କରିଥାନ୍ତେ। ଠିକ୍ ଅଛି। ଏହିସବୁ ସମୟରେ ଆମେ କ'ଣ କରିବା ନା ଆମର ଗଣିତରେ ଥିବା ସଂରଚନା ଗୁଡ଼ିକୁ ଆମେ ଦେଖିପାରିବା, ବୁଝିପାରିବା। ତେବେ ସଂରଚନା ଗୁଡ଼ିକୁ ଖୋଜିବା ଏବଂ ସେଗୁଡ଼ିକୁ ବର୍ଣ୍ଣନା କରିବା ଏକ ମଜାଳିଆ ଏବଂ ସୃଜନଶୀଳ କାର୍ଯ୍ୟ ମଧ୍ୟ ଅଟେ। ଠିକ୍ ଅଛି। ଏଇସବୁକୁ ସମସ୍ତେ କରିପାରିବେନି। ଯେଉଁମାନେ ପିଲାମାନେ କ'ଣ ସୃଜନଶୀଳ ହେଇଥିବେ, କ୍ରିଏଟିଭ୍ ହେଇଥିବେ, ସେଇମାନେ ହିଁ ଇଜିଲି ଏଇ ମ୍ୟାଥମେଟିକାଲ ଷ୍ଟ୍ରକ୍ଚର ଗୁଡ଼ାକୁ ଜାଣିପାରନ୍ତି, ଖୋଜିପାରନ୍ତି। ତେବେ ଏହି କାରଣରୁ ଗଣିତଜ୍ଞମାନେ ଗଣିତକୁ ଉଭୟ କଳା ଏବଂ ବିଜ୍ଞାନ ଭାବେ ମଧ୍ୟ ଅଭିହିତ କରିଥାନ୍ତି। ଆଶା କରାଯାଏ ଏହି ଶ୍ରେଣୀରେ ତୁମେମାନେ ଗାଣିତିକ ସଂରଚନା ଗୁଡ଼ିକୁ ଖୋଜି ବାହାର କରିବ ଏବଂ ସେଗୁଡ଼ିକୁ ବୁଝିବାରେ ମଧ୍ୟ ଥିବା ସୃଜନଶୀଳତା ଆଉ କଳାତ୍ମକ ଧାରଣାକୁ ମଧ୍ୟ ତୁମେମାନେ ଲକ୍ଷ୍ୟ କରିବାର ସୁଯୋଗ ପାଇପାରିବ। ଠିକ୍ ଅଛି। ତେବେ ଏହା ଧ୍ୟାନ ରଖିବା ଜରୁରୀ ଯେ ଗଣିତର ଲକ୍ଷ୍ୟ କେବଳ ସଂରଚନା ଗୁଡ଼ିକୁ ଚିହ୍ନିବା ନୁହେଁ, ବରଂ ସେଗୁଡ଼ିକୁ କାହିଁକି ଅଛି, ହେଲା, ସେଇ ଯେଉଁ ସଂରଚନା ଗୁଡ଼ିକ କାହିଁକି ଅଛି ଗଣିତରେ, ତାହାକୁ ମଧ୍ୟ ବୁଝାଇବା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ତେବେ ସଂରଚନା ଗୁଡ଼ିକ ଯେଉଁ ପରିସ୍ଥିତିରେ ବ୍ୟବହାର କରାଯାଇଥାଏ, ତାହାଠୁ ଅଧିକ ବ୍ୟାପକ ପରିସ୍ଥିତିରେ ସେଗୁଡ଼ିକର ପ୍ରୟୋଗ କରାଯାଇଥାଏ, ଯାହା ମାନବିକତାକୁ ଆଗକୁ ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ତେବେ ଉଦାହରଣ ସ୍ୱରୂପ ଆମେ ନେଇପାରିବା ଯେ ତାରା ହେଇଗଲା, ଗ୍ରହ ହେଇଗଲା ଏବଂ ସେମାନଙ୍କର ଉପଗ୍ରହ ଗୁଡ଼ିକର ଗତିବିଧିରେ ଥିବା ସଂରଚନା ଗୁଡ଼ିକୁ ବୁଝି ମାଧ୍ୟାକର୍ଷଣ ତତ୍ତ୍ୱ ଆବିଷ୍କାର କରିବାକୁ ମାନବ ସମାଜ କ'ଣ ହେଇଛି ନା ସକ୍ଷମ ହେଇପାରିଛି, ଯାହା ଆମକୁ ମହାକାଶକୁ ନିଜସ୍ୱ ଉପଗ୍ରହ ଉତ୍କ୍ଷେପଣ କରିବାରେ ଏବଂ ଚନ୍ଦ୍ର ଓ ମଙ୍ଗଳ ଗ୍ରହକୁ ମଧ୍ୟ ରକେଟ୍ ପଠାଇବାରେ ସହାୟକ ହୋଇପାରିଛି ବା ସାହାଯ୍ୟ କରିପାରିଛି। ସେହିଭଳି ହଜାର ହଜାର ଉଦାହରଣ ଅଛି, ଯେପରି ଜିନ୍ର ସଂରଚନା ଗୁଡ଼ିକୁ କ'ଣ ନା ବୁଝିବା ଦ୍ୱାରା ଅନେକ ରୋଗର ଚିହ୍ନଟ ମଧ୍ୟ କରାଯାଇପାରୁଛି ଏବଂ ଆରୋଗ୍ୟ ହେବା ମଧ୍ୟ ସହଜ ହେଇଯାଉଛି। ଠିକ୍ ଅଛି। ଆସ ତେବେ ପିଲାମାନେ, ଚାଲ ଆମେ ଟିକେ ବୁଝିବା। ଏଇଠି ଦେଉଛି ଯେ ଆସ ଆମେ ବୁଝିବା। 1 ନମ୍ବର ଦେଉଛି, ତୁମେ ଏହିପରି ଅନ୍ୟ ଉଦାହରଣ ବିଷୟରେ ଚିନ୍ତା କର ଯେଉଁଠାରେ ଗଣିତ ଆମକୁ ଦୈନନ୍ଦିନ ଜୀବନରେ ସାହାଯ୍ୟ କରିଥାଏ। ତାହେଲେ ପିଲାମାନେ, କେଉଁଠି କେଉଁଠି ଗଣିତ ଆମକୁ ଦୈନନ୍ଦିନ ଜୀବନରେ ସାହାଯ୍ୟ କରିଥାଏ? ଯେମିତିକି ଆମେ କହିପାରିବା, ଘର ତିଆରି କରିବା ପାଇଁ ମାପ ନେବାରେ ଗଣିତ ଆମକୁ ସାହାଯ୍ୟ କରିଥାଏ, ଆଉ ରୋଷେଇ ସାମଗ୍ରୀର ପରିମାଣ ସ୍ଥିର କରିବାରେ ମଧ୍ୟ ଗଣିତ ଆମକୁ ସାହାଯ୍ୟ କରିଥାଏ। ତା ସହିତ ବଜାରରେ ପିଲାମାନେ ହିସାବ କିତାବ କରିବାରେ ମଧ୍ୟ ସାହାଯ୍ୟ କରିଥାଏ, ଆଉ ସମୟ ଦେଖି ଦିନଚର୍ଯ୍ୟା ପରିଚାଳନା କରିବାରେ ମଧ୍ୟ ଗଣିତ ଆମକୁ ବିଶେଷ ସାହାଯ୍ୟ କରିଥାଏ। ମାନେ ଗଣିତ ପିଲାମାନେ ଆମ ଜୀବନରେ ଗୋଟେ କ'ଣ ଅବିଚ୍ଛେଦ୍ୟ ଅଙ୍ଗ ହେଲା। ସିଏ ଆମ ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ, ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଆମେ ଗଣିତକୁ ଛାଡ଼ିଦେଲେ ଆମ ଜୀବନର ସବୁ କାର୍ଯ୍ୟ, ହେଲା, ଜୀବନଚର୍ଯ୍ୟା ସବୁ ପିଲାମାନେ ବ୍ୟାଘାତ ସୃଷ୍ଟି ହେବ, ହେଲା। ତାପରେ 2 ନମ୍ବର ପ୍ରଶ୍ନ ଦେଉଛି କ'ଣ? 2 ନମ୍ବର ପ୍ରଶ୍ନ ଦେଉଛି, ଗଣିତ କିପରି ମାନବିକତାକୁ ଆଗକୁ ବଢ଼ିବାରେ ସାହାଯ୍ୟ କରେ? ଠିକ୍ ଅଛି। ତୁମେ ବିଜ୍ଞାନର ପରୀକ୍ଷଣ, ଆମର ପିଲାମାନେ ଅର୍ଥନୀତି ଏବଂ ଗଣତନ୍ତ୍ର ଚଳାଇବା, ପୋଲ, ଘର କିମ୍ବା ଅନ୍ୟାନ୍ୟ ଜଟିଳ ଗୃହ ନିର୍ମାଣ, ଟିଭି, ମୋବାଇଲ, କମ୍ପ୍ୟୁଟର, ସାଇକେଲ, ରେଳଗାଡ଼ି, ମୋଟର କାର୍, ଉଡ଼ାଜାହାଜ, କ୍ୟାଲେଣ୍ଡର, ଘଣ୍ଟା ଇତ୍ୟାଦି ତିଆରି କରିବା ସହ ସମ୍ପୃକ୍ତ ଉଦାହରଣ ଗୁଡ଼ିକ ବିଷୟରେ ଚିନ୍ତା ମଧ୍ୟ କରିପାରିବ। ତେବେ ଗଣିତ କିପରି ମାନବିକତାକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିଛି ନା ବିଜ୍ଞାନର ବିଭିନ୍ନ ପରୀକ୍ଷଣ କରିବାରେ ଗଣିତ ପ୍ରୟୋଗ ହୋଇଥାଏ, ଆଉ ପିଲାମାନେ ଦେଶର ଅର୍ଥନୀତି ଓ ଗଣତନ୍ତ୍ରକୁ ମଧ୍ୟ ସୁଚାରୁ ରୂପେ ଚଳାଇବା ପାଇଁ ଏହା ମଧ୍ୟ ଆବଶ୍ୟକ ଅଟେ।
ଠିକ୍ ଅଛି। ତେବେ ଏଇ ଯେଉଁ ପିଲାମାନେ ଆମର ପୋଲ ହେଇଗଲା, ଘର ତିଆରି ହେଇଗଲା, ଠିକ୍ ଅଛି, ଅନ୍ୟାନ୍ୟ ଜଟିଳ ଗୃହ କାର୍ଯ୍ୟ ହେଇଗଲା, ତା ସହିତ ପିଲାମାନେ ଟିଭି, ମୋବାଇଲ, କମ୍ପ୍ୟୁଟର, ସାଇକେଲ, ରେଳଗାଡ଼ି, ମୋଟର କାର୍, ଉଡ଼ାଜାହାଜ, କ୍ୟାଲେଣ୍ଡର, ଘଣ୍ଟା ଇତ୍ୟାଦି ପିଲାମାନେ ତିଆରି କରିବା ପାଇଁ ମଧ୍ୟ ଆମର କ'ଣ ଗାଣିତିକ ସଂରଚନା ଗୁଡ଼ିକ, ଆମର ବିଭିନ୍ନ ପ୍ରକାରର ଗାଣିତିକ ସଂରଚନା ଯେଉଁ ରହିଲା, ସିଏ କ'ଣ କରିଥାଏ? ଏଇସବୁ ତିଆରି କରିବାରେ ହେଉ, ନିର୍ମାଣ କରିବାରେ ହେଉ, ପରିଚାଳନା କରିବାରେ ହେଉ, ଏଇ ଗାଣିତିକ ସଂରଚନା ଗୁଡ଼ିକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏଇ ଆମର ଗାଣିତିକ ସଂରଚନା ଦ୍ୱାରା ହିଁ ଆମେ ସେସବୁକୁ ଅତି ସହଜରେ ତିଆରି କରିପାରିଥାନ୍ତି ଏବଂ ପରିଚାଳନା ମଧ୍ୟ କରିପାରିଥାନ୍ତି। ତେବେ ଚାଲ ସଂଖ୍ୟାରେ ଆମେ ସଂରଚନା ଦେଖିବା। ଠିକ୍ ଅଛି। ସଂଖ୍ୟାରେ ପିଲାମାନେ ଆମେ କ'ଣ କରିବା? ସଂରଚନା ଦେଖିବା। ଗଣିତରେ ସବୁଠାରୁ ଅଧିକ ମୌଳିକ ସଂରଚନା ସଂଖ୍ୟାର ସଂରଚନା ହିଁ ଲକ୍ଷ୍ୟ କରାଯାଇଥାଏ। ବିଶେଷ କରି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ, ଯେମିତିକି ଆମେ କହିପାରିବା 0 ଟୁ ପୁରାପୁରି ଆମର କ'ଣ ପୁରାପୁରି ପିଲାମାନେ ଅସୀମ ପର୍ଯ୍ୟନ୍ତ, ଆମେ ଯେଉଁଟାକୁ ଆମେ ଗଣିପାରିବା ନାହିଁ, ହେଲା, ଇନଫିନିଟି ପର୍ଯ୍ୟନ୍ତ ପିଲାମାନେ ଆମେ ଜିରୋରୁ ପୁରାପୁରି କାଲକୁଲେଟ୍ କରିବା, ହେଲା, ଜିରୋରୁ ଆମେ ଗଣିବା ପ୍ରାୟ ଇନଫିନିଟି ନମ୍ବର ପର୍ଯ୍ୟନ୍ତ। ତ ଗଣିତର ଯେଉଁ ବିଭାଗରେ ସ୍ୱାଭାବିକ ସଂଖ୍ୟାମାନଙ୍କର ସଂରଚନା ସମ୍ପର୍କରେ ପଢ଼ାଯାଏ, ତାହାକୁ ଆମେ କ'ଣ କୁହନ୍ତି? ସଂଖ୍ୟା ତତ୍ତ୍ୱ ବୋଲି କୁହନ୍ତି। କ'ଣ କୁହନ୍ତି ପିଲାମାନେ? ସଂଖ୍ୟା ତତ୍ତ୍ୱ ବୋଲି କୁହନ୍ତି। ଆଉ ସଂଖ୍ୟା କ୍ରମ ହେଉଛି ସବୁଠାରୁ ଅଧିକ ସାଧାରଣ ଏବଂ ଆକର୍ଷଣୀୟ ପ୍ରକାରର ସଂରଚନା, ଯାହାକୁ ଗଣିତଜ୍ଞମାନେ ଅଧ୍ୟୟନ କରିଥାନ୍ତି। ସାରଣୀ 1ରେ ଗଣିତର କେତେକ ସଂଖ୍ୟାର କ୍ରମକୁ ଦିଆଯାଇଛି। ଲକ୍ଷ୍ୟ କରିପାରୁଛ ପିଲାମାନେ? ସାରଣୀ 1, ଠିକ୍ ଅଛି। ଏଇଠି କିଛି କ'ଣ ନା ଗଣିତର ପିଲାମାନେ ସଂଖ୍ୟାର କ୍ରମ ଅନୁସାରେ କିଛି ସଂରଚନା ଦିଆହେଇଛି, ତ ତାକୁ ଆମେ ବୁଝିବା। ତ ଏଇଠି ପିଲାମାନେ ଦେଖ, ଫାଷ୍ଟ ଦେଲା 1 1 1 1 ଡଟ୍ ଡଟ୍ ଦେଇକି, ଏ ହେଉଛି କ'ଣ ସବୁ ଗୁଡ଼ିକରେ 1 ଆମେ ଦେଖିପାରୁଛେ। ତାପରେ 1 2 3 4 5 6 7, ଏଇଟା ହେଉଛି ଗଣନ ସଂଖ୍ୟା ଗୁଡ଼ିକ। ସେମିତି 1 3 5 7 9 11 13, ଇଏ ଅଯୁଗ୍ମ ସଂଖ୍ୟା ଆମେ ଜାଣିଛନ୍ତି। ତାପରେ 2 4 6 8 10 12 14, ଇଏ ସବୁ ହେଉଛି ଯୁଗ୍ମ ସଂଖ୍ୟା। ତାପରେ 1 3 6 10 15 21 28 ହେଉଛି ତ୍ରିକୋଣୀୟ ସଂଖ୍ୟା। ନେକ୍ସଟ ଆମେ ଯଦି କହିବା 1 4 9 16 25 36 49, ଇଏ ହେଉଛି ବର୍ଗ ସଂଖ୍ୟା। ଦେନ୍ ଏସବୁ ହେଉଛି ଘନ ସଂଖ୍ୟା। ତାପରେ ବିରହାଙ୍କ ସଂଖ୍ୟା। ନେକ୍ସଟ ଏଗୁଡ଼ା ହେଉଛି ଆମର 2 ଆଧାର ବିଶିଷ୍ଟ ଘାତ ସଂଖ୍ୟା। ଦେନ୍ 3 ଆଧାର ବିଶିଷ୍ଟ ଆମର ଘାତ ସଂଖ୍ୟା। ତ ଏଗୁଡ଼ା କ'ଣ ପିଲାମାନେ ଆମେ ଟିକେ ଜାଣିବା କି ନାହିଁ? ଆସ ଆମେ ବୁଝିବା। ତେବେ 1 ନମ୍ବର ପ୍ରଶ୍ନ ହେଉଛି, ସାରଣୀ 1ରେ ଥିବା ପ୍ରତ୍ୟେକ ଧାଡ଼ିର ସଂଖ୍ୟା କ୍ରମରେ ଥିବା ସଂରଚନାଟାକୁ ଚିହ୍ନଟ କରିପାରୁଛ କି? ତାହେଲେ ପିଲାମାନେ ଆମେ ଉତ୍ତର କ'ଣ କରିବା? ହଁ, ଆମେ ଚିହ୍ନଟ କରିପାରୁଛନ୍ତି। ଠିକ୍ ଅଛି। ତାହେଲେ ସିଏ କହୁଛି କ'ଣ ଏଠି 2 ନମ୍ବର କହୁଛି, ପ୍ରତ୍ୟେକ ଧାଡ଼ିରେ ପରବର୍ତ୍ତୀ 3ଟି ସଂଖ୍ୟା ଲେଖି ସଂଖ୍ୟା କ୍ରମ ଗୁଡ଼ିକ ନିଜ ନିଜ ଖାତାରେ ଲେଖ। ପ୍ରତ୍ୟେକ ସଂଖ୍ୟାକ୍ରମ ପରେ ଯେଉଁ ନିୟମରେ ସଂଖ୍ୟାକ୍ରମଟି ଲେଖା ହେଇଛି, ତାହାକୁ ମଧ୍ୟ ନିଜ ଭାଷାରେ ତୁମେମାନେ ଲେଖ। ତାହେଲେ ପିଲାମାନେ ଆକୁ ଲେଖିବା। ଆଚ୍ଛା, ତାହେଲେ ପ୍ରଥମେ ପିଲାମାନେ 1 ନମ୍ବରରେ କ'ଣ ଦେଇଥିଲା? ଖାଲି ପିଲାମାନେ ଦେଇଥିଲା କ'ଣ 1 1 1 1 ଦେଇଥିଲା କି ନାହିଁ? 1 1 1, ଠିକ୍ ଅଛି, 1 1 ଏମିତି କରି ଡଟ୍ ଡଟ୍ ଦେଇଥିଲା କି ନାହିଁ? ଦେଇଥିଲା। ତାହେଲେ ଏଇଠି କ'ଣ, ଏଇଠି ପିଲାମାନେ ଆମେ କହୁଛେ ଯେ ଆମର ପରବର୍ତ୍ତୀ 3ଟି ସଂଖ୍ୟା ମଧ୍ୟ କ'ଣ ହେଇଯିବ? 1 1 1 ଏମିତି ହେଇଯିବ କି ନାହିଁ? ପରବର୍ତ୍ତୀ 3ଟି ସଂଖ୍ୟା ମାନେ ଏଇଠି କ'ଣ ହେଉଛି ନା ଆର ନିୟମ କ'ଣ ନା ପ୍ରତ୍ୟେକ ସଂଖ୍ୟା କେବଳ 1 ଅଟେ। କ'ଣ ପିଲାମାନେ? ପ୍ରତ୍ୟେକ ସଂଖ୍ୟା କେବଳ 1 ଅଟେ। ତାପରେ ଆମେ ଯଦି ଦେଖିବା ନେକ୍ସଟ ଦେଇଥିଲା କ'ଣ 1 2 3 4 5 6 7 ଡଟ୍ ଡଟ୍ ଏମିତି ଦେଇଥିଲା। ଠିକ୍ ଅଛି। ଏସବୁ କ'ଣ? ଏସବୁ ହେଉଛି ଗଣନ ସଂଖ୍ୟା। ତାହେଲେ ଆର ପରବର୍ତ୍ତୀ 3ଟି ସଂଖ୍ୟା କ'ଣ ହେଇଯିବ? 8, 9 ଆଉ 10 ହେଇଯିବ। ଇଏ ହେଉଛି କ'ଣ ଆମର ଗଣନ ସଂଖ୍ୟା। ଠିକ୍ ଅଛି। ତାହେଲେ ଏଇଠି କ'ଣ ନିୟମ ହେଉଛି ନା ନିୟମ ହେଉଛି ପୂର୍ବ ସଂଖ୍ୟା ସହିତ 1 ଯୋଗ କଲେ ପରବର୍ତ୍ତୀ ସଂଖ୍ୟା ମିଳୁଛି। ମାନେ 1 ସହିତ 1 ଯୋଗ କଲେ 2, 2 ସହିତ 1 ଯୋଗ କଲେ 3, 3 ସହିତ 1 ଯୋଗ କଲେ 4, 4 ସହିତ 1 ଯୋଗ କଲେ 5। ତ ଏମିତି କ'ଣ ପୂର୍ବ ସଂଖ୍ୟା ସହିତ ଆମେ 1 ଯୋଗ କରୁଛନ୍ତି, ଯାହାଫଳରେ କି ଆମେ ପରବର୍ତ୍ତୀ ସଂଖ୍ୟା ପାଉଛନ୍ତି। ନେକ୍ସଟ ଦେଇଥିଲା କ'ଣ ସଂଖ୍ୟା? ନେକ୍ସଟ ପିଲାମାନେ ସଂଖ୍ୟା ଦେଇଥିଲା ଆମକୁ କ'ଣ ନା 1 3 5 7 9 ହେଲା 11, ତାପରେ ଦେଇଥିଲା 13, ତାପରେ ପିଲାମାନେ ଡଟ୍ ଡଟ୍ ଦେଇଥିଲା। ତ ୟା ପରବର୍ତ୍ତୀ ଆମେ ସଂଖ୍ୟା କ'ଣ ପାଇପାରିବା? ଇଏ ସବୁ ପିଲାମାନେ ଦେଖୁଛ ଅଯୁଗ୍ମ ସଂଖ୍ୟା। ତାହେଲେ 13 ପରେ ଅଯୁଗ୍ମ ସଂଖ୍ୟା କିଏ ଆସିଯିବ? ତାହେଲେ ପିଲାମାନେ 15 ଆସିଯିବ, 17 ଆସିଯିବ, ତାପରେ 19 ଆସିଯିବ, ଏଇ ତିନିଟା। ତାହେଲେ ଏଇଠୁ ଆମେ କ'ଣ ଜାଣୁଛନ୍ତି? ଇଏ ସବୁ ହେଉଛି ଗୋଟେ ଗୋଟେ କ'ଣ ଅଯୁଗ୍ମ ସଂଖ୍ୟା। ତାହେଲେ ଏଇଠୁ ଆମେ ଜାଣିପାରିଲେ ଯେ 1ରୁ ଆରମ୍ଭ କରି ପ୍ରତ୍ୟେକ ପୂର୍ବ ସଂଖ୍ୟା ସହିତ 2 ଆମେ ଯୋଗ କରୁଛେ। ତାହେଲେ ଅଯୁଗ୍ମ ସଂଖ୍ୟା 1, 1ରୁ ଆମେ ଆରମ୍ଭ କରି ପ୍ରତ୍ୟେକ ସଂଖ୍ୟା ସହିତ ପିଲାମାନେ ପୂର୍ବ ସଂଖ୍ୟା ସହିତ ଆମେ କ'ଣ କରୁଛେ? 2 ଆଡ଼୍ କରୁଛେ। ତାହେଲେ 1ରେ 2 ମିଶିଲା 3, 3ରେ ପିଲାମାନେ ଆମେ ଯଦି 2 ଆଡ଼୍ କରିବା କେତେ ହେଇଯିବ? 5, 5ରେ 2 ଆଡ଼୍ କଲେ 7, 7ରେ 2 ଆଡ଼୍ କଲେ 9। ତ ଆମର ଏଠି ନିୟମ ହେଉଛି କ'ଣ ନା ପ୍ରତ୍ୟେକ ପୂର୍ବ ସଂଖ୍ୟା ସହିତ ଆମେ 2 ଯୋଗ କରୁଛନ୍ତି। ଓକେ, 1 ପାଖରୁ ଆରମ୍ଭ କରି। ତାପରେ ପିଲାମାନେ ଦେଇଥିଲା କ'ଣ? ତାପରେ ଦେଇଥିଲା 2, 4, 6, 8, 10, 12, 14। ନେକ୍ସଟ କ'ଣ ହେବ? ନେକ୍ସଟ ପିଲାମାନେ, ଇଏ ହେଉଛି ସବୁ କ'ଣ ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା। ତାହେଲେ 14 ପରେ ଯୁଗ୍ମ ସଂଖ୍ୟା କ'ଣ ଆସିବ? 16। ତାପରେ କ'ଣ ଆସିବ? 18। ତାପରେ କ'ଣ ଆସିବ? 20। ତାହେଲେ ଇଏ ତିନିଟା ହେଉଛି ପରବର୍ତ୍ତୀ ତିନିଟା ସଂଖ୍ୟା ହେଲା 16, 18 ଆଉ 20। ତାହେଲେ ଏଇଠି ଆମେ କ'ଣ ନିୟମ ପାଇଲେ? ନିୟମ ପାଉଛନ୍ତି ଯେ 2 ପାଖରୁ ଆରମ୍ଭ କରି ପ୍ରତ୍ୟେକ ପୂର୍ବ ସଂଖ୍ୟା ସହିତ ଆମେ 2 ଲେଖାଏଁ ଯୋଗ କରିକି ପରବର୍ତ୍ତୀ ସଂଖ୍ୟା ଆମେ ପାଉଛନ୍ତି ବା ଯୁଗ୍ମ ସଂଖ୍ୟା ଗୁଡ଼ିକ ପାଉଛନ୍ତି। ଦେନ୍ ଦେଇଥିଲା ପିଲାମାନେ କ'ଣ? ନେକ୍ସଟ ଦେଇଥିଲା ଉଦାହରଣ ଆମକୁ ଦେଇଥିଲା କ'ଣ? ଦେଇଥିଲା ଆମର 1, 3, 6, 10, ତାପରେ ଦେଇଥିଲା ହେଉଛି କ'ଣ 15। ନେକ୍ସଟ ଦେଇଥିଲା ଆମର 21, ଦେନ୍ ଦେଇଛି 28। ତ ତାପରେ ପିଲାମାନେ ତିନୋଟି ସଂଖ୍ୟା କିଏ ହେଇଯିବ କୁହ? ଦେଖ, ଏଇଠି ପିଲାମାନେ ସଂରଚନା କ'ଣ ହେଇଛି? ଏଇଠି ସଂରଚନା କ'ଣ ହେଇଛି ଯେ ଆମେ ଏଇଠି କହିପାରିବା ସଂଖ୍ୟା ଗୁଡ଼ିକ କ୍ରମାଗତ ଭାବରେ କ'ଣ ଏକ ବୃଦ୍ଧି ପାଉଛି। କ'ଣ ହେଉଛି ପିଲାମାନେ? ଏକ ଏକ ବୃଦ୍ଧି ପାଉଛି। ଠିକ୍ ଅଛି, ବୁଝିହେଲା? ତାହେଲେ ଦେଖ, କ'ଣ 1ରୁ 1 ବଢ଼ିଲା ପିଲାମାନେ? 1ରୁ ପିଲାମାନେ 3 କେତେ ବଢ଼ିଛି? 2 ବଢ଼ିଛି। ହେଲା, 3ରୁ ଆମେ ଯଦି କହିବା 6 କେତେ ବଢ଼ିଛି? 3 ବଢ଼ିଛି। 6ରୁ ପିଲାମାନେ 10 କେତେ ବଢ଼ିଛି? 4 ବଢ଼ିଛି। 10ରୁ 5 କେତେ ବଢ଼ିଛି? ସରି, 10ରୁ 15 ପିଲାମାନେ କେତେ ବଢ଼ିଛି? ଆମେ କହିପାରିବା 5 ବଢ଼ିଛି। 15ରୁ 21 କେତେ? 6 ବଢ଼ିଛି। ତାପରେ 21ରୁ 28 କେତେ ବଢ଼ିଛି? 7 ବଢ଼ିଛି। ତାହେଲେ 28 ପରେ ପିଲାମାନେ ଯେଉଁ ସଂଖ୍ୟାଟା ଆସିବ, ଆ ପରବର୍ତ୍ତୀ ତିନିଟା ସଂଖ୍ୟା ପଚାରିଛି ତ, ତାହେଲେ 28 ପରେ ଯେଉଁ ସଂଖ୍ୟାଟା ଆସିବ ସେଠି କ'ଣ ଆମେ ଆଡ଼୍ କରିବା? ସେଇଠି ପିଲାମାନେ ଆମେ ଆଡ଼୍ କରିବା କେତେ? ଏଇଠି ଦେଖ, 21ରୁ 28 ହେଉଛି 7 ଡିଫରେନ୍ସ ଅଛି। 28 ପରେ ଯେଉଁ ସଂଖ୍ୟାଟା ଆସିବ ପିଲାମାନେ, 28ରେ 8 ଆଡ଼୍ ହେଇକି ଆସିବ। ତାହେଲେ 28ରେ 8 ଆଡ଼୍ କଲେ କେତେ ହେଇଯିବ? ଆମେ ପିଲାମାନେ କହିପାରିବା କେତେ? 36 ହେଇଯିବ। ହେଲା, 36 ହେଇଯିବ। ଠିକ୍ ଅଛି, ଇଏ 8 ଆଡ଼୍ କଲା ପରେ 36 ହେଲା। ତାପରେ ପିଲାମାନେ ଆମେ କେତେ ଆଡ଼୍ କରିବା? 9 ଆଡ଼୍ କରିବା। ତାହେଲେ 36ରେ 9 ଆଡ଼୍ କଲେ କେତେ ହେଇଯିବ? 36ରେ 9 ଆଡ଼୍ ଯଦି ଆମେ କରିବା ଆମର 45 ହେଇଯିବ। ତା ପରବର୍ତ୍ତୀ ସଂଖ୍ୟାଟା କିଏ ହେଇଯିବ? ଏଠି ଆମେ ଆଡ଼୍ କରିବା କେତେ? 10 ଆଡ଼୍ କରିବା, ମାନେ 55 ହେଇଯିବ ସଂଖ୍ୟାଟି। ହେଲା, ଠିକ୍ ଅଛି। ତ ଆମେ ଏଇଠି ପିଲାମାନେ କ'ଣ କଲେ ନା, ଆମେ ଯେଉଁ ଡିଫରେନ୍ସ ଗୁଡ଼ିକ ଅଛି, ସେଇ ଡିଫରେନ୍ସ ଗୁଡ଼ିକ ସଂଖ୍ୟା ସଂଖ୍ୟା ଭିତରେ ଯେଉଁ ଡିଫରେନ୍ସ ଗୁଡ଼ିକ ଅଛି, ସେଇଟା କ'ଣ ଏକ ଏକ ବଢ଼େଇ ବଢ଼େଇ ଚାଲେ। ମାନେ 3 ଆଉ 1 ଭିତରେ ଡିଫରେନ୍ସ ଅଛି 2, ଆମେ 1 ବଢ଼େଇଲେ 3 ହେଲା। ତାହେଲେ 6 ଆଉ 3 ଭିତରେ ଡିଫରେନ୍ସ ହେଉଛି 3, 10 ଆଉ 6 ଭିତରେ ଡିଫରେନ୍ସ ହେଉଛି 4। ଏମିତି ଆମେ ଗୋଟେ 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 ବଢ଼େଇ ବଢ଼େଇ ଗଲେ। ଇଏ ହେଉଛି ଆମର ନିୟମ। ଏସବୁ ହେଉଛି କ'ଣ ତ୍ରିକୋଣୀୟ ସଂଖ୍ୟା ଗୁଡ଼ିକ। ହେଲା, ତାପରେ ଦେଖିବା ଏଇ ଯେଉଁ ତ୍ରିକୋଣୀୟ ସଂଖ୍ୟା ଗୁଡ଼ିକୁ ପିଲାମାନେ ଆମେ ଯଦି ବିନ୍ଦୁ ଆକାରରେ ମାନେ କ'ଣ ପ୍ରକାଶ କରିବା, ତାହେଲେ ସେ ଗୋଟେ କ'ଣ ହେବ? ଗୋଟେ ତ୍ରିଭୁଜ ହିଁ ସୃଷ୍ଟି ହେବ। ତାପରେ ସଂଖ୍ୟା ଦେଇଥିଲା କ'ଣ? ତାପରେ ଦେଇଥିଲା ଆମର 1, 4, 9, 16, ତାପରେ ଦେଇଥିଲା ଆମର କେତେ? 25 ଦେଇଥିଲା। ଓକେ, ତାପରେ ଦେଇଥିଲା ଆମର କେତେ? 36 ଦେଇଥିଲା। ଦେନ୍ ଦେଇଥିଲା କେତେ? 49 ଦେଇଥିଲା। ତାପରେ ପିଲାମାନେ କ'ଣ ଆସିବ? ଏଠୁ ଆମେ କ'ଣ ଜାଣିଛନ୍ତି? 1, 4, 9, 16, 25, 36, 49, ଇଏ ହେଉଛି ଆମର କ'ଣ ବର୍ଗ ସଂଖ୍ୟା ଗୁଡ଼ିକ। ତାମାନେ ଏଠି କ'ଣ ଆମେ ପାଉଛନ୍ତି ନା ସବୁ ମାନେ କ'ଣ ଆମର ଗଣନ ସଂଖ୍ୟା ଗୁଡ଼ିକର ବର୍ଗ ଆମେ ବାହାର କରୁଛନ୍ତି। 1ର ବର୍ଗ ପିଲାମାନେ 1, 2ର ବର୍ଗ ଆମର 4, 3ର ବର୍ଗ 9, 4ର ବର୍ଗ 16, 5ର ବର୍ଗ 25, 6ର ବର୍ଗ 36, 7ର ବର୍ଗ 49। ତାପରେ ପିଲାମାନେ କ'ଣ ହେଇଯିବ? 8ର ବର୍ଗ ହେଇଯିବ କେତେ? 64 ଆସିବ ତାପର ସଂଖ୍ୟାଟା। ତାପରେ 9ର ସ୍କୋୟାର ଆସିଯିବ କେତେ? 81 ଆସିଯିବ। ତାପର ସଂଖ୍ୟାଟା ହେଇଯିବ କେତେ? 10ର ସ୍କୋୟାର ସମାନ 100 ହେଇଯିବ। ହେଲା, ସଂଖ୍ୟା ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ କିଏ କିଏ ହେବ ନା 64 ହେଇଯିବ, ତାପରେ ଆମେ କହିପାରିବା 81 ହେଇଯିବ, ତାପରେ ଆମେ କହିପାରିବା କ'ଣ ଆମର 100 ହେଇଯିବ। ହେଲା, 64, 81, 100। ତାହେଲେ ଏଇଠି କ'ଣ ନିୟମ ପ୍ରୟୋଗ ହେଇଛି ନା ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟାକୁ ସେଇ ସଂଖ୍ୟା ସହ ଗୁଣନ କରାଯାଇଛି। ହେଲା, 1 ଗୋଟେ ସ୍ୱାଭାବିକ ସଂଖ୍ୟା, ତାକୁ ସେଇ ସଂଖ୍ୟାରେ ଗୁଣାଗଲା 1। ତାପରେ 2, ତାକୁ 2ରେ ଗୁଣାଗଲା 4, 3, 3ରେ ଗୁଣାଗଲା 9। ଅର୍ଥ ହେଉଛି କ'ଣ ଆମେ ସଂଖ୍ୟା ଗୁଡ଼ିକର ବର୍ଗ ହିଁ ବାହାର କରିଦେଉଛେ। ହେଲା, ଆଚ୍ଛା, ତାପରେ କ'ଣ ଦେଇଥିଲା? ତାପରେ ପିଲାମାନେ ଦେଇଥିଲା ଘନ ସଂଖ୍ୟା। କ'ଣ କ'ଣ ଦେଇଥିଲା? 1, 8, 27, ଦେନ୍ ଦେଇଥିଲା 64, ନେକ୍ସଟ ଦେଇଥିଲା 125, ଦେନ୍ ଦେଉଥିଲା କେତେ ନା 216। କେତେ ଦେଇଥିଲା ପିଲାମାନେ? 216 ଦେଇଥିଲା। ଠିକ୍ ଅଛି, ତାହେଲେ ଏଇଠି ଆମେ କ'ଣ କରିବା? ପରବର୍ତ୍ତୀ ତିନୋଟି ସଂଖ୍ୟା କେମିତି ବାହାର କରିବା? ଏଇଠି ଘନ ସଂଖ୍ୟା ପଚାରିଛି। ଠିକ୍ ଅଛି, ଘନ ସଂଖ୍ୟା ପଚାରିଛି। ତାହେଲେ ଇଏ ପିଲାମାନେ ଘନ ସଂଖ୍ୟା ମାନେ ଗୋଟିଏ ସଂଖ୍ୟାକୁ ଆମେ ତିନିଥର ଗଣିବା ବା ଆମେ ଗଣନ ସଂଖ୍ୟା ଯେଉଁ ରଖୁଛେ 1ରୁ ସିରିଏଲ୍ ୱାଇଜ୍, ସେଇ ଗଣନ ସଂଖ୍ୟା ଗୁଡ଼ିକର ଆମେ ସ୍କୋୟାର ବାହାର କରିବା। ଠିକ୍ ଅଛି, ନା ଏଠି କ୍ୟୁବ୍ ବାହାର କରିବା। ହେଲା, ଘନ ବାହାର କରିବା। ତାହେଲେ 1ର କ୍ୟୁବ୍ ପିଲାମାନେ କେତେ? 1। 2ର କ୍ୟୁବ୍ ହେଉଛି କେତେ? 8। 3ର କ୍ୟୁବ୍ କେତେ? 27। ସେମିତି 4ର କ୍ୟୁବ୍ 64, 5ର କ୍ୟୁବ୍ 125। 6ର କ୍ୟୁବ୍ ପିଲାମାନେ 216। ତାପରେ କ'ଣ ହେଇଯିବ? 7ର କ୍ୟୁବ୍ ହେଲା, ତାପରେ ଆସିବ 8ର କ୍ୟୁବ୍, ତାପରେ ଆସିବ 9ର କ୍ୟୁବ୍। ତାହେଲେ 7ର କ୍ୟୁବ୍ କେତେ? 7ର କ୍ୟୁବ୍ ପିଲାମାନେ କେତେ? 343। କେତେ? 343। 8ର କ୍ୟୁବ୍ କେତେ ହେଇଯିବ? 512 ହେଇଯିବ। ଆଉ 9ର କ୍ୟୁବ୍ କେତେ ହେଇଯିବ? 729 ହେଇଯିବ। ବୁଝିହେଲା? ତାହେଲେ ଆମର ପରବର୍ତ୍ତୀ ସଂଖ୍ୟା ତିନୋଟି କିଏ କିଏ ହେଲା ନା 343, 512, 729। ଏଠି ଆମେ କ'ଣ କଲେ? କ୍ୟୁବ୍ ବାହାର କରିଦେଉଛନ୍ତି। ନିୟମ ହେଉଛି କ'ଣ ନା ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟାକୁ ନିଜ ସହ ତିନି ଥର ଆମେ ଗୁଣନ କରିଦେଉଛେ। ଠିକ୍ ଅଛି। ନେକ୍ସଟ କ'ଣ ଦେଇଥିଲା ପିଲାମାନେ? ନେକ୍ସଟ ସଂଖ୍ୟା ଦେଇଥିଲା ହେଉଛି ଆମର ବିରହାଙ୍କ ସଂଖ୍ୟା ଦେଇଥିଲା। ମାନେ ଫାଷ୍ଟ 1 ଦେଇଥିଲା, ତାପରେ 2 ଦେଇଥିଲା, ତାପରେ ଦେଇଥିଲା 3, ତାପରେ 5, ତାପରେ 8, ପୁଣି ତାପରେ 1, ପୁଣି ପିଲାମାନେ 21, ତାପରେ କ'ଣ ସଂଖ୍ୟା ଆସିବ ସେ କଥାଟା ପଚାରୁଛି। ତାହେଲେ ଏଇଠି ଆମେ କ'ଣ କରିବା ପିଲାମାନେ? କ'ଣ ନିୟମ ପ୍ରୟୋଗ କରାଯିବ? ଦେଖ, ନିୟମ ହେଉଛି ଯେ ପୂର୍ବ ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି ପରବର୍ତ୍ତୀ ସଂଖ୍ୟା। ଠିକ୍ ଅଛି। ପୂର୍ବ ପିଲାମାନେ ଦୁଇଟି ଯାକ ସଂଖ୍ୟାର ଯୋଗଫଳ କେତେ ହେଇଯିବ ନା ପିଲାମାନେ ଆମେ କହିପାରିବା ଆମର ପରବର୍ତ୍ତୀ ସଂଖ୍ୟାଟା ହେବ। ଠିକ୍ ଅଛି। ତାହେଲେ 1 ଆଉ 2 ମିଶିକି କେତେ? 3। ତାପରେ ପିଲାମାନେ 3 ଆଉ 2 ମିଶିକି କେତେ? 5। ପୁଣି 5 ଆଉ 2 ମିଶିକି କେତେ? 8 ହେଲା। 8 ଆଉ 5 ମିଶିକି କେତେ? 8 5 ପିଲାମାନେ 13। ଏଇଠି ପିଲାମାନେ 13 ହେବା କଥା, 1 ଦେଇଛି ନା ତୁମ ବହିରେ, କିନ୍ତୁ ଏଇଟା 1 ନୁହେଁ, ଏଇଟା ହେଉଛି 13 ହେଲା। ଆଉ 13 ଆଉ 8 ମିଶିକି କେତେ? 13 8 ମିଶିକି ପିଲାମାନେ 21। ଠିକ୍ ଅଛି। ତାହେଲେ ତାପରେ କ'ଣ କରିବା? 21 ଆଉ 13କୁ ମିଶାଇବା ହେଲା। 21 ଆଉ ପିଲାମାନେ ଆମେ କେତେ? 13କୁ ମିଶାଇବା, କେତେ ହେବ? 21 ଆଉ 13କୁ ମିଶାଇଲେ କେତେ ହେବ? ଯଦି ପିଲାମାନେ ତୁମେ 21 ଆଉ 13କୁ ମିଶାଇବ, ତାହେଲେ ଆମର କେତେ? 34 ଆସିବ। ଠିକ୍ ଅଛି, 34 ଆସିବ। ତାପରେ ଆମେ କ'ଣ କରିବା? 34 ଆଉ ପିଲାମାନେ 21କୁ ମିଶାଇବା ହେଲା। 34 ଆଉ 21 ମିଶାଇବା, 34 ଆଉ 21କୁ ମିଶାଇବା, ତାହେଲେ କେତେ ଆସିବ ଆମର ପିଲାମାନେ? ଆସିଯିବ 55। ନେକ୍ସଟ ଆମେ କ'ଣ କରିବା ନା 55ରେ ଆମେ 34କି ମିଶାଇବା, ତାହେଲେ କେତେ ଆସିଯିବ ଆମର? ଆସିଯିବ 89 ଆସିଯିବ। ତାହେଲେ ପରବର୍ତ୍ତୀ ତିନୋଟି ସଂଖ୍ୟା କିଏ ହେଇଯିବେ? 34, 55 ଆଉ 89। ଠିକ୍ ଅଛି। ଆମେ ଏଇଠି କ'ଣ ନିୟମ ପ୍ରୟୋଗ କଲେ ନା ଆମେ ପ୍ରଥମ ଦୁଇଟି ସଂଖ୍ୟାକୁ ଯୋଗ କଲେ, ତାପର ସଂଖ୍ୟାଟି ଆସିଲା। ପୁଣି କ'ଣ କଲେ? ଦୁଇଟାଙ୍କ ସଂଖ୍ୟାକୁ ଯୋଗ କଲେ, ତାପର ସଂଖ୍ୟା ଆସିବ। ଏମିତି କ'ଣ ଯେଉଁ ସଂଖ୍ୟାଟା ତାର ପୂର୍ବ ସଂଖ୍ୟାର, ଆମର ପୂର୍ବ ସଂଖ୍ୟା ଦୁଇଟିଙ୍କର ଯୋଗଫଳ ସହିତ ସମାନ ହେବ। ଓକେ, ଚାଲ ନେକ୍ସଟ ଆମେ କ'ଣ କରିବା ନା ତାପରେ ଦେଇଥିଲା ସଂଖ୍ୟା ପିଲାମାନେ କ'ଣ ଦୁଇ ଆଧାର ବିଶିଷ୍ଟ ଘାତ ସଂଖ୍ୟା ଦେଇଥିଲା। ଠିକ୍ ଅଛି। କ'ଣ କ'ଣ ଦେଇଥିଲା? 1, 2 ଦେଇଥିଲା, ତାପରେ 4 ଦେଇଥିଲା, ତାପରେ 8 ଦେଇଥିଲା, ତାପରେ 16, ତାପରେ 32, ତାପରେ ପିଲାମାନେ ଦେଇଥିଲା କେତେ? 64। ନେକ୍ସଟ କିଏ ଆସିବ କହିଛି, ତିନିଟା କିଏ ଆସିବ। ତାହେଲେ ଇଏ ପିଲାମାନେ ଆମର କ'ଣ ଦୁଇ ଆଧାର ବିଶିଷ୍ଟ ଘାତ ସଂଖ୍ୟା, ମାନେ ଘାତ ସଂଖ୍ୟା ପିଲାମାନେ ଆମର ପଚାରୁଛି। ତ ଏଇଠି ଆମେ କ'ଣ କରିବା? ଏଇଠି ଆମେ ପିଲାମାନେ ଯେ ପୂର୍ବ ସଂଖ୍ୟାକୁ 2 ଦ୍ୱାରା ଗୁଣନ କରିବା। ଠିକ୍ ଅଛି। ପୂର୍ବ ସଂଖ୍ୟାକୁ ପିଲାମାନେ 2 ଦ୍ୱାରା କ'ଣ କରିବା? ଗୁଣନ କରିବା। ତାହେଲେ ଦେଖ, 1କୁ ପିଲାମାନେ ଆମେ 2 ସହିତ ଗୁଣନ କଲେ 2 ଆସିଲା। 2କୁ ପୁଣି 2 ସହିତ ଗୁଣିଲେ 4, 4କୁ 2 ସହିତ ଗୁଣିଲେ 8, 8କୁ 2 ସହିତ ଗୁଣିଲେ 16, 16କୁ 2 ସହିତ ଗୁଣିଲେ 32, 32କୁ 2 ସହିତ ଗୁଣିଲେ 64। ତାପରେ ପିଲାମାନେ 64କୁ ଆମେ 2 ସହିତ ଗୁଣିବା, କେତେ ହେବ? 64 ଦିନେ ପିଲାମାନେ ଆସିଯିବ କେତେ? 128 ଆସିବ। ତାପରେ କ'ଣ କରିବା? ପୁଣି ପିଲାମାନେ 64କୁ 2 ସହିତ ଗୁଣିଲେ 128 ହେଲା। ପୁଣି 128କୁ କ'ଣ କରିବା? 128କୁ ପୁଣି ଆମେ କ'ଣ କରିବା? 2 ସହିତ ଗୁଣିବା, 256 ହେବ। କେତେ ହେବ? 256 ହେବ। ପୁଣି ସେଇ 256କୁ ଆମେ 2 ସହିତ ଗୁଣିବା, କେତେ ହେଇଯିବ ନା 512 ହେଇଯିବ। ତାହେଲେ ପରବର୍ତ୍ତୀ ତିନିଟି ସଂଖ୍ୟା କିଏ କିଏ? 128, 256, 512। ଓକେ, ଚାଲ ନେକ୍ସଟ ପିଲାମାନେ ଦେଇଥିଲା ଆମକୁ କ'ଣ ତିନି ଆଧାର ବିଶିଷ୍ଟ ଘାତ ସଂଖ୍ୟା ଦେଇଥିଲା। ଫାଷ୍ଟ ଦେଇଥିଲା 1, 3, ତାପରେ ଦେଇଥିଲା ପିଲାମାନେ 9, ତାପରେ ଦେଇଥିଲା 27, ତାପରେ ଦେଇଥିଲା 81, ଦେନ୍ ଦେଲା 243, ନେକ୍ସଟ ଦେଉଛି କେତେ? 729। ତାପରେ କ'ଣ ଆସିବ? ଇଏ ସବୁ ପିଲାମାନେ ଘନ ସଂଖ୍ୟା ଗୁଡ଼ିକ ହେଲା। 1ର କ୍ୟୁବ୍ 1, ତାପରେ ପିଲାମାନେ ରହିଲା କ'ଣ ଆମର 3 ଆସିଗଲା, 9 ଆସିଗଲା। ଏଠି ପିଲାମାନେ ଘନ ସଂଖ୍ୟା ନୁହେଁ, ଏଇଠି କ'ଣ ଏଠି ଆମେ ନିୟମ ଲାଗିବ ଆମର ଯେ ପୂର୍ବ ସଂଖ୍ୟାକୁ ଆମେ 3 ଦ୍ୱାରା ଗୁଣନ କରିବା ହେଲା। ପୂର୍ବ ସଂଖ୍ୟାକୁ ଆମେ କ'ଣ କରିବା? 3 ଦ୍ୱାରା ଗୁଣନ କରିବା। 1କୁ ପିଲାମାନେ 3 ସହିତ ଗୁଣନ କଲେ 3 ହେଲା, 3କୁ ପୁଣି 3 ସହିତ ଗୁଣିଲେ 9, 9କୁ 3 ସହିତ ଗୁଣିଲେ 27, 27କୁ 81 ସହିତ ଗୁଣିଲେ ପିଲାମାନେ କେତେ ନା 27କୁ ଆମେ 3 ଦ୍ୱାରା ଗୁଣିଲେ 81, 81କୁ 3 ଦ୍ୱାରା ଗୁଣିଲେ 243, ପୁଣି 243କୁ 3 ଦ୍ୱାରା ଗୁଣିଲେ 729। ତାପରେ କ'ଣ କରିବା? 729କୁ ଆମେ 3 ଦ୍ୱାରା ଗୁଣିବା, କେତେ ହେଇଯିବ ଆମର ପିଲାମାନେ? 2187 ହେଇଯିବ। କେତେ ହେଇଯିବ? 2187 ହେଇଯିବ। ତାପରେ ଆମେ କ'ଣ କରିବା ନା ଆମର 2100 ପିଲାମାନେ ହେଲା, 2187କୁ କ'ଣ କରିବା ନା 3 ଦ୍ୱାରା ଗୁଣିବା। ତାହେଲେ ଗୁଣଫଳ କେତେ ହେବ ନା 6561 ହେଇଯିବ। ଦେନ୍ ଏଇ 6561କୁ ପୁଣି କ'ଣ କରିବା? 3 ଦ୍ୱାରା ଗୁଣିବା। କେତେ ଆସିବ? ଆସିଯିବ ଆମର 19,683। ତାହେଲେ ଆମର ପରବର୍ତ୍ତୀ ସଂଖ୍ୟା ତିନିଟି କିଏ? 2187, 6561, ଦେନ୍ 19,683। ବୁଝିହେଲା? ଏଇଠି ଆମେ ନିୟମ କ'ଣ ପ୍ରୟୋଗ କଲେ ନା ଆମେ ସଂଖ୍ୟା ଗୁଡ଼ିକୁ 3 ଦ୍ୱାରା ଗୁଣି ଗୁଣି ଗଲେ। 1ରେ 3 ଗୁଣିଲା 3, 3ରେ 3 ଗୁଣିଲା 9, 9ରେ 3 ଗୁଣିଲା 27, ଏମିତି ଆମେ 3 ଗୁଣି ଗୁଣିକି ଚାଲିଲେ। ଓକେ, ଚାଲ ପରବର୍ତ୍ତୀ ଯିବାକୁ ଯେ ସଂଖ୍ୟା କ୍ରମର ଚିତ୍ରିତ ଉପସ୍ଥାପନ ଆମେ କରିବା। ଯେଉଁ ସଂଖ୍ୟାକ୍ରମ ଆମେ ଜାଣିଲେ, ତାକୁ ଆମେ କ'ଣ କରିବା? ଚିତ୍ର ଆକାରରେ ଉପସ୍ଥାପନ କରିବା। ତାହେଲେ ଚିତ୍ର ବ୍ୟବହାର କରି ଅନେକ ସଂଖ୍ୟା କ୍ରମକୁ ଦର୍ଶାଯାଇପାରିବ। ଗାଣିତିକ ସଂରଚନା ଓ ଧାରଣା ଗୁଡ଼ିକୁ ବୁଝିବା ପାଇଁ ଗାଣିତିକ ତଥ୍ୟ ଗୁଡ଼ିକୁ ଚିତ୍ର ମାଧ୍ୟମରେ ଫଳପ୍ରଦ ଭାବେ କ'ଣ କରାଯାଏ? ଉପସ୍ଥାପନ କରାଯାଇଥାଏ। ଆସ ଆମେ ସାରଣୀ 1ରେ ଥିବା ପ୍ରଥମ 7ଟି କ୍ରମକୁ ଚିତ୍ର ମାଧ୍ୟମରେ ଉପସ୍ଥାପନ କରିବା। ତାହେଲେ ପିଲାମାନେ ଦେଖ, ଫାଷ୍ଟ ଦେଇଥିଲା କ'ଣ ନା କେବଳ 1 ଦେଇଥିଲା। ହେଲା, କେତେକ ସଂଖ୍ୟାକ୍ରମର ଚିତ୍ରିତ ଉପସ୍ଥାପନ, ଖାଲି 1 ଦେଇଥିଲା। ତ 1 ପାଇଁ କ'ଣ ଗୋଟିଏ ଲେଖା ବିନ୍ଦୁ ସିଏ ଦେଇଛି। ହେଲା, 1 ପାଇଁ ଗୋଟିଏ ଲେଖା ବିନ୍ଦୁ ଦେଇଛି, ସମସ୍ତ ହେଉଛି କ'ଣ 1। ଠିକ୍ ଅଛି। ତାପରେ ପିଲାମାନେ ଦେଖ, ଆମର ଥିଲା କ'ଣ ଗଣନ ସଂଖ୍ୟା ଥିଲା 1, 2, 3, 4, 5 ଥିଲା। 1 ପାଇଁ ଗୋଟେ ବିନ୍ଦୁ ଦେଲା, 2 ପାଇଁ 2ଟା, 3 ପାଇଁ 3ଟା ଦେଲା, ତାପରେ 4 ପାଇଁ 4ଟା ଦେଲା, 5 ପାଇଁ 5ଟା ଦେଲା। ଇଏ ହେଉଛି ଗଣନ ସଂଖ୍ୟା। ତାପରେ ଆମେ ଅଯୁଗ୍ମ ସଂଖ୍ୟା ବିଷୟରେ ପଢ଼ିଲେ, 1, 3, 5, 7, 9 ଏସବୁ ଅଯୁଗ୍ମ ସଂଖ୍ୟା। ତେଣୁ ତାଙ୍କରି ଅନୁସାରେ ହିଁ, ସେଇ ଅନୁସାରେ ଆମର କ'ଣ ବିନ୍ଦୁ ଦିଆହେଇଛି ସେତିକି ସଂଖ୍ୟକ। ତାପରେ ଯୁଗ୍ମ ସଂଖ୍ୟା 2, 4, 6, 8, 10, ତେଣୁ 2ଟା, 4ଟା, 6ଟା, 8ଟା, 10ଟା ବିନ୍ଦୁ ଏମିତି ଦିଆହେଇଛି। ତାପରେ ଆମର ତ୍ରିକୋଣୀୟ ସଂଖ୍ୟା ଥିଲା କିଏ କିଏ? 1, 3, 6, 10, 15 ଥିଲା। ତ୍ରିକୋଣୀୟ ମାନେ ତ୍ରିଭୁଜାକୃତି। ତାହେଲେ ଏଇଠି ଦେଖ, 1 ପାଇଁ ଗୋଟିଏ, 3 ପାଇଁ ତିନୋଟି, 6 ପାଇଁ 6ଟି, 10 ପାଇଁ 10ଟି, 15 ପାଇଁ 15ଟି ବିନ୍ଦୁ ଅଛି। ତାପରେ ଆମର ଦେଇଥିଲା ବର୍ଗ ସଂଖ୍ୟା। ବର୍ଗ ସଂଖ୍ୟା ପିଲାମାନେ 1, 4, 9, 16, 25 ଦେଇଥିଲା। ତ ତାରି ପରିକା ସେତିକିଟା ଲେଖା ବିନ୍ଦୁ ଦେଇଛି। ଓକେ, ତାପରେ ଆମର ଘନ ସଂଖ୍ୟାକୁ କହିଛି। ଘନ ସଂଖ୍ୟା ଆମର କ'ଣ? 1, 8, 27, 64, 125। ତ ତାକୁ ହିଁ ସେ କ'ଣ ଘନ ଆକାରରେ ହିଁ ପ୍ରକାଶ କରିଛି ଚିତ୍ରରେ। ଓକେ, ନେକ୍ସଟ ଆମେ ଯିବା ଆସ ବୁଝିବା। ତ ଏଇଠି ପିଲାମାନେ ଆମ ପାଇଁ କିଛି ପ୍ରଶ୍ନ ଦିଆହେଇଛି। ଦେଖ, ଫାଷ୍ଟ 1 ନମ୍ବର ପ୍ରଶ୍ନ ଦେଇଛି କ'ଣ ନା ସାରଣୀ 2ରେ ଦିଆଯାଇଥିବା ସଂଖ୍ୟାକ୍ରମର ଚିତ୍ରିତ ଉପସ୍ଥାପନକୁ ନିଜ ଖାତାରେ ଏବଂ ପ୍ରତ୍ୟେକ କ୍ରମ ପାଇଁ ପରବର୍ତ୍ତୀ ଚିତ୍ର ଅଙ୍କନ କର। ଠିକ୍ ଅଛି। ତ ଚାଲ ପିଲାମାନେ, ତ ଏଇଠି ଆମେ କ'ଣ କରିପାରିବା ନା ଦେଖ, ସାରଣୀ 2ରେ ପିଲାମାନେ ଯେଉଁ ସଂଖ୍ୟାକ୍ରମର ଚିତ୍ର ଉପସ୍ଥାପନ କରାଯାଇଥିଲା, ତାକୁ ଆମେ ନିଜ ଖାତାରେ ଲେଖିବା। ଠିକ୍ ଅଛି। ଓକେ, ତାପରେ କ'ଣ କରିବା ପିଲାମାନେ? ଚିତ୍ରିତ ଉପସ୍ଥାପନକୁ ଏବେ ଯେଉଁ ଦେଖିଲେ ପିଲାମାନେ, ଚିତ୍ରିତ ଉପସ୍ଥାପନ ଏଇଠି ଅଛି ଯେଉଁ ଦେଖିଲେ, ୟାକୁ ତୁମେ ନିଜ ଖାତାରେ ଲେଖିବ। ଠିକ୍ ଅଛି। ଲେଖି ସାରିଲା ପରେ କହୁଛି କ'ଣ ନା ପ୍ରତ୍ୟେକ କ୍ରମ ପାଇଁ ପରବର୍ତ୍ତୀ ଚିତ୍ର ଅଙ୍କନ କର। ହେଲା, ପ୍ରତ୍ୟେକ କ୍ରମ ପାଇଁ କ'ଣ କରିବା? ପରବର୍ତ୍ତୀ ଚିତ୍ର ଅଙ୍କନ କରିବା। ତ ଦେଖ ପିଲାମାନେ, ଏଇଠି ପ୍ରଥମେ ଯେଉଁ ଅଛି ଆମର 1 ପାଇଁ ପିଲାମାନେ ପ୍ରଥମେ ଅଛି। ହେଲା, ସମସ୍ତ 1 ହେଉଛି କ'ଣ ସବୁ ଯାକ ପିଲାମାନେ 1। ତାପର ଚିତ୍ର ଆମେ କ'ଣ କରିପାରିବା? 1 ଲେଖି ଗୋଟେ ବିନ୍ଦୁ ଦେଇପାରିବା। ଠିକ୍ ଅଛି, 1 ଲେଖି ଗୋଟେ ବିନ୍ଦୁ ଦେଇପାରିବା। ତାପରେ ଦେଖ, ଏଇଠି ଗଣନ ସଂଖ୍ୟା ଅଛି 1, 2, 3, 4, 5 ଅଛି। ତାପର ସଂଖ୍ୟାଟା କ'ଣ ଆସିବ? 6 ଆସିବ। ଆଉ ତା ପାଖରେ ଆମେ କେତେଟା ଶୂନ ଦେବା? 6ଟା ଦେବା। 1, 2, 3, 4, 5, 6ଟା ଶୂନ ଦେବା। ତାପରେ ଏଠି ଦେଖ, ଆମର ଅଯୁଗ୍ମ ସଂଖ୍ୟା 1, 3, 5, 7, 9। 9 ପରେ ଆଉ କ'ଣ ଅଯୁଗ୍ମ ସଂଖ୍ୟା ଆସିବ ନା ପିଲାମାନେ 11 ଆସିବ। କ'ଣ ଆସିବ? 11 ଆସିବ। ତାହେଲେ 11 ପାଇଁ ଆମେ 11ଟା ବିନ୍ଦୁ ଦେବା। 1, 2, 3, 4, 5, 6, 7, 8, 9, 10, 11। ହେଲା, 11ଟା ବିନ୍ଦୁ ଦେଇଦେବ। ତାପରେ ଦେଖ, ଆମେ ଯଦି ଏଠି କରିବା ଯୁଗ୍ମ ସଂଖ୍ୟାର ଯଦି ପରବର୍ତ୍ତୀ ସଂଖ୍ୟା ପିଲାମାନେ ବାହାର କରିବା, ଫାଷ୍ଟ 2, 4, 6, 8, 10, ତାପରେ କିଏ ଆସିବ? ତାପରେ ଆସିବ ପିଲାମାନେ ଆମର 12 ଆସିଯିବ। କିଏ ଆସିବ? 12 ଆସିବ। ତାହେଲେ ଆମେ କ'ଣ କରିବା ଏଠି? ଆମେ ପିଲାମାନେ ଏଠି 12ଟା ବିନ୍ଦୁ ଦେବା। 1, 2, 3, 4, 5, 6, 1, 2, 3, 4, 5, 6, ମାନେ 6 6 12ଟା ହେଇଗଲା। ଓକେ, ସେହିପରି ଭାବରେ ଆମର ତ୍ରିକୋଣୀୟ ସଂଖ୍ୟାର ପିଲାମାନେ ଚିତ୍ର ଆମେ ଯଦି କରିବା, ଦେଖ, ଫାଷ୍ଟ 1, 3, 6, 10, 15 ଆସିଲା। ତାପରେ କ'ଣ ଆସିବ ପିଲାମାନେ? ଆମେ ଏଠି 1ରୁ ପିଲାମାନେ ଆମେ କ'ଣ କଲେ? 2 ବଢ଼େଇକି 3 ପାଇଲେ, 3ରୁ 3 ବଢ଼େଇକି 6 ପାଇଲେ, 6ରୁ ପିଲାମାନେ 4 ବଢ଼େଇକି 10 ପାଇଲେ, 10ରୁ 5 ବଢ଼େଇକି 15 ପାଇଲେ। 15 ପରେ ଆମେ କ'ଣ ବଢ଼େଇବା? 6 ବଢ଼େଇବା। ତାମାନେ 15 6 କେତେ? 21। କେତେ ପିଲାମାନେ? 15 6 ହେଉଛି 21। ତାକୁ ଆମେ କେମିତି କରିବା? ଏଇ ତ୍ରିଭୁଜାକୃତିରେ କେମିତି ପ୍ରକାଶ କରିବା ନା ଫାଷ୍ଟ ପିଲାମାନେ ଆମେ ଦେଖ କ'ଣ କରିପାରିବା। ଦେଖ, ଏଇଠି ଗୋଟେ ବିନ୍ଦୁ ରହିଲା, ତାପରେ ପିଲାମାନେ 3 ପାଇଁ 2ଟା ବିନ୍ଦୁ, ତା ଉପରେ ଗୋଟେ ରହିଲା, ତାପରେ 6 ପାଇଁ ଆଗେ 3ଟା ଦିଆଗଲା, 10 ପାଇଁ ଆଗେ 4ଟା ଦିଆଗଲା, ମାନେ ତଳେ ବିନ୍ଦୁ ପିଲାମାନେ ଗୋଟେ ଗୋଟେ ବଢ଼ି ବଢ଼ି ଯାଉଛି। 15 ପାଇଁ ଆମର କ'ଣ ତଳେ 5ଟା ଅଛି। 21 ପାଇଁ ଆମେ ତଳେ ଫାଷ୍ଟ କେତେଟା ଲେଖିବା ନା 6ଟା ରଖିବା, 5ଟା ରହିଲା, ତାପରେ କ'ଣ ହେବ? 6ଟା ରହିବ। ତାହେଲେ 3, 4, 5, 6, 6ଟା ହେଇଗଲା। ତାପରେ କ'ଣ ହେବ? 5ଟା ହେବ। 1, 2, 3, 4, 5। ଓକେ, ତାପରେ କ'ଣ ହେବ ନା 4ଟା ହେବ। 1, 2, 3, 4। ତାପରେ କ'ଣ ହେବ? 1, 2, 3ଟା ହେବ। ତାପରେ 1, 2 ହେବ। ତାପରେ ଗୋଟେ ହେବ। ହେଲା, ଏମିତି ତୁମେ ମାନେ କରିବ। ଏଠି ଟୋଟାଲ୍ 21ଟା ବିନ୍ଦୁ ହିଁ ରହିବ। ଓକେ, ଚାଲ ନେକ୍ସଟ ଯିବା। ଏଇଠି ଦେଖ, ବର୍ଗ ସଂଖ୍ୟା କହିଛି। ତ ବର୍ଗ ସଂଖ୍ୟା 1, 4, 9, ତାପରେ ଆସିଲା ଆମର 16, ତାପରେ 25। 25 ପରେ କିଏ ଆସିବ? 36 ଆସିବ। କିଏ ଆସିବ ପିଲାମାନେ? 36 ଆସିବ। ତାହେଲେ 36 ପାଇଁ ଆମେ କ'ଣ କରିବା? ଛଅ ଛଅଟା ବିନ୍ଦୁ ଉପରେ, ମାନେ କ'ଣ, ବାମରୁ ଡାହାଣକୁ ଛଅଟା ବିନ୍ଦୁ ଆଉ ଉପରୁ ତଳକୁ କ'ଣ କରିବା? ଛଅଟା ଲେଖା ବିନ୍ଦୁ କରିକି ଆମେ ଧାଡ଼ି ଛଅଟା କରିବା। ତାହେଲେ ଦେଖ, 1, 2, 3, 4, 5, 6। 1, 2, 3, 4, 5, 6। 1, 2, 3, 4, 5, 6। 1, 2, 3, 4, 5, 6। 1, 2, 3, 4, 5, 6। ତାପରେ ପିଲାମାନେ ଆଉ ଦେଇଦେବ 1, 2, 3, 4, 5, 6। ମାନେ ଏମିତି ତୁମେ ସିଧା କରିକି ପକାଇବ। ହେଲା, ତାହେଲେ ଏଇଠି ଟୋଟାଲ୍ 36ଟା ହିଁ ବିନ୍ଦୁ ରହିବ। ଓକେ, ଚାଲ ନେକ୍ସଟ ଆମେ ଯିବା। ତାହେଲେ ଘନ ସଂଖ୍ୟା ପିଲାମାନେ, ଫାଷ୍ଟ ଦେଖ ଆମର 1, 1ର କ୍ୟୁବ୍ 1, 2ର କ୍ୟୁବ୍ 8, 3ର କ୍ୟୁବ୍ 27, 4ର କ୍ୟୁବ୍ 64, 5ର କ୍ୟୁବ୍ କେତେ? 125। ତାପରେ 6ର କ୍ୟୁବ୍ ହେଇଯିବ କେତେ? 200 ପିଲାମାନେ 16 ହେଇଯିବ। ହେଲା, 6ର କ୍ୟୁବ୍ କେତେ ହେଇଯିବ? ତାହେଲେ ପିଲାମାନେ ଆମେ କହିପାରିବା 6ର କ୍ୟୁବ୍ ଆସିବ ତାପରେ, ଯେଉଁଟାକି କ'ଣ? 216। ତାହେଲେ ତା ପାଇଁ ଆମେ ଚିତ୍ର କେମିତି କରିପାରିବା? ଦେଖ ଏଇଠି ପିଲାମାନେ, 1 ପାଇଁ ଗୋଟେ ହେଲା, ଗୋଟିଏ କରାହେଇଛି, 2 ପାଇଁ 2ଟା ଘର କରାହେଇଛି, 3 ପାଇଁ 3ଟା ଘର କରାହେଇଛି, 4 ପାଇଁ 4ଟା ଘର, ଏଠି 5 ପାଇଁ 5ଟା ଘର। ତାପରେ ଆମେ କ'ଣ କରିପାରିବା? 6 ପାଇଁ ପିଲାମାନେ 6ଟା ଘର ଆମେ ନେଇପାରିବା। ହେଲା, କ'ଣ କରିପାରିବା? 6 ପାଇଁ ଆମେ 6ଟା ଘର ନେଇପାରିବା। ଓକେ, ତ ପ୍ରଥମେ ଆମେ କ'ଣ କରିବା? 6ଟା ଘର ପିଲାମାନେ କରିବା। ହେଲା, କ'ଣ କରିବା? ଏମିତି ତୁମେ ଗାର ପକାଇବ। ହେଲା, ଏମିତି ଗାର ପକାଇବ। ଠିକ୍ ଅଛି, ଗାରଟା ଟିକେ ସିଧା କରି ପକାଇବ। ହେଲା, ଓକେ, ତ କ'ଣ କରିବ ପିଲାମାନେ? ଗାରଟାକୁ ଟିକେ ତୁମମାନେ ଟିକେ କ'ଣ କରିବ? ସିଧା କରିକି ପକାଇବ। ଓକେ, ତାହେଲେ ଏମିତି ପକାଇବ ତୁମମାନେ। ଠିକ୍ ହେଇଗଲା। ଆଚ୍ଛା, ଏମିତି ସବୁ ପକାଇଦେଲ। ତାପରେ ପିଲାମାନେ ତାକୁ କ'ଣ କରିବ? 6 ଭାଗ କରିବ। ହେଲା, 1, 2, 3, 4, 5, 6। ହେଲା, ଆକୁ ବି କ'ଣ କରିବ? 6 ଭାଗ କରିବ। 1, ଠିକ୍ ଅଛି, 2, ଓକେ, 3, 4, 5, 6। ହେଲା, ତାପରେ ପିଲାମାନେ ତୁମେମାନେ କ'ଣ କରିବ ନା ଏପଟରେ ବି ଏମିତି କରିବ। ହେଲା, କେତେଟା ଘର କରିବ ନା ପିଲାମାନେ 6ଟା ଲେଖା କରିବ। ହେଲା, ଠିକ୍ ଅଛି, ଉପରକୁ କେତେଟା ଘର କରିବ ପିଲାମାନେ? 6ଟା ଲେଖା ଘର କରିବ। 1, 1, 2, 3, 4, 5, 6। ହେଲା, ତାପରେ ଆକୁ ମଧ୍ୟ ତୁମେମାନେ କ'ଣ କରିବ? 1, 2, 3, 4, 5, 6। ହେଲା, ଦେଖ ପିଲାମାନେ, 1, 2, 3, 4, ଏଇଠି କରିଦେବ ଗୋଟେ, ହେଲା 5, 6 ହେଇଗଲା। ହେଲା, ତାପରେ କ'ଣ କରିବ ନା ଆକୁ ଏମିତି ଆଣିବ, ଏତେ ନୁହଁ, ଏଇଭଳିଆ। ହେଲା, ଆକୁ ବି ନେଇ ତାକୁ ଯୋଡ଼ିବ। ହେଲା, ତାପରେ କ'ଣ କରିବ ଇଆଡ଼ୁ ପିଲାମାନେ ତୁମେମାନେ କ'ଣ କରିବ ନା 1, 2, 3, 4, 5, 6। ତାପରେ ଆକୁ 1, 1, 2, 3, 4, 5, 6। ତ ଏଇଭଳି କରିକି ତୁମେମାନେ କ'ଣ କରିପାରିବ? 216ଟି ଘରର ଗୋଟିଏ ତୁମେ ଘନ ସଂଖ୍ୟା ବନେଇ ପାରିବ। ଓକେ, ଚାଲ ଆଗକୁ ବଢ଼ିବା। ତେବେ ପରବର୍ତ୍ତୀ କ'ଣ ପ୍ରଶ୍ନ ଆମ ପାଇଁ ଦେଇଛି ଦେଖିବା। ତ ଏଇଠି ପିଲାମାନେ 2 ନମ୍ବର ପ୍ରଶ୍ନ ଦେଇଥିଲା ଯେ 1, 3, 6, 10, 15 ଡଟ ଡଟ୍କୁ କାହିଁକି ଆମେ ତ୍ରିକୋଣୀୟ ସଂଖ୍ୟା କହିବା? ତାହେଲେ ପିଲାମାନେ କାହିଁକି ଆମେ ଏହାକୁ ତ୍ରିକୋଣୀୟ ସଂଖ୍ୟା କହିବା କହିଲ? କାହିଁକି କହିବା ପିଲାମାନେ? ତାହେଲେ ଆମେ ଉତ୍ତର ଲେଖିବା। ତେବେ ପିଲାମାନେ ଏହି ସଂଖ୍ୟାକ୍ରମ ଅନୁସାରେ ବିନ୍ଦୁ ଗୁଡ଼ିକୁ ଆମେ ଯଦି ବ୍ୟବହାର କରିବା, ତେବେ ଆମେ ଏକ ସମବାହୁ ତ୍ରିଭୁଜ ଆକୃତି ପ୍ରସ୍ତୁତ କରିପାରିବା। ସେଥିପାଇଁ ଏଗୁଡ଼ିକୁ ଆମେ କ'ଣ କୁହନ୍ତି? ତ୍ରିକୋଣୀୟ ସଂଖ୍ୟା ବୋଲି କହିଥାନ୍ତି। ତାପରେ ପିଲାମାନେ ପ୍ରଶ୍ନ ଆମ ପାଇଁ ଦେଇଛି କ'ଣ ନା 1, 4, 9, 16, 25କୁ କାହିଁକି ବର୍ଗ ସଂଖ୍ୟା ବା ବର୍ଗ ବୋଲି କୁହାଯାଏ? ତ ଆମେ ଏଠି ଉତ୍ତର ଲେଖିପାରିବା ଯେ ଏହି ସଂଖ୍ୟାକ୍ରମ ଅନୁସାରେ ବିନ୍ଦୁ ଗୁଡ଼ିକୁ ବ୍ୟବହାର କରି ଆମେ ଏକ ବର୍ଗାକାର, ଯାହାର ପିଲାମାନେ ଧାଡ଼ି ଆଉ ସ୍ତମ୍ଭ ସବୁ ସମାନ, ବର୍ଗାକାର ତ ଆକୃତି ପିଲାମାନେ ବର୍ଗାକାର ଆକୃତି ପ୍ରସ୍ତୁତ କରିପାରିବା। ସେଥିପାଇଁ କ'ଣ ଏଗୁଡ଼ିକୁ ଆମେ ବର୍ଗ ସଂଖ୍ୟା ବୋଲି କହିଥାନ୍ତି। ଠିକ୍ ଅଛି। ତାପରେ ପିଲାମାନେ ନେକ୍ସଟ ପ୍ରଶ୍ନ ଆମ ପାଇଁ କ'ଣ ଦେଉଛି? ନେକ୍ସଟ ପ୍ରଶ୍ନ ପିଲାମାନେ ଆମ ପାଇଁ କ'ଣ ଦେଉଛି? ପ୍ରଶ୍ନ ଏଠି ଦେଉଛି ଯେ 1, 8, 27, 24 ସରି, 27, 64 ଆଉ ପିଲାମାନେ 125କୁ କାହିଁକି ଘନ ସଂଖ୍ୟା କୁହାଯାଏ? ତେବେ ଆମେ ପିଲାମାନେ କହିପାରିବା ଯେ ଏହି ସଂଖ୍ୟାକ୍ରମ ଅନୁସାରେ ଛୋଟ ଘନ ବା ବିନ୍ଦୁ ବ୍ୟବହାର କରି ଆମେ ଏକ ତ୍ରିମାତ୍ରିକ ସମଘନ ଆକୃତି ପ୍ରସ୍ତୁତ କରିପାରିବା। ସେଥିପାଇଁ ଏଗୁଡ଼ିକୁ ଆମେ କ'ଣ କୁହନ୍ତି? ଘନ ସଂଖ୍ୟା ବୋଲି କହିଥାନ୍ତି। ଓକେ, ବୁଝିହେଲା? ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। ତ ଏଠି ଆମକୁ ପିଲାମାନେ ପ୍ରଶ୍ନ କ'ଣ ଦେଉଛି? ପ୍ରଶ୍ନ ଦେଉଛି ଯେ ତୁମେମାନେ ଲକ୍ଷ୍ୟ କରିଥିବ ଯେ 36 ହେଉଛି ଏକ ତ୍ରିକୋଣୀୟ ସଂଖ୍ୟା ଏବଂ ଏକ ବର୍ଗ ସଂଖ୍ୟା ମଧ୍ୟ। ଅର୍ଥାତ୍ 36ଟି ବିନ୍ଦୁକୁ ନେଇ ଉଭୟ ତ୍ରିକୋଣୀୟ ଚିତ୍ର ଏବଂ ବର୍ଗଚିତ୍ରରେ ସମ୍ପୂର୍ଣ୍ଣ ରୂପେ ସଜାଇ ପାରିବା। ତୁମ ଖାତାରେ ଚିତ୍ର କରି ଏହାକୁ ଦେଖାଅ। ଏଥିରୁ ଜଣାଯାଉଛି ଯେ ସମାନ ସଂଖ୍ୟାକୁ ଭିନ୍ନ ଭିନ୍ନ ଉପାୟରେ ପରିସ୍ଥିତି ଅନୁଯାୟୀ ଉପସ୍ଥାପନ କରାଯାଇପାରିବ। ତେଣୁ ଏହିପରି ଅନ୍ୟ କିଛି ସଂଖ୍ୟାକୁ ବିଭିନ୍ନ ଉପାୟରେ ଚିତ୍ରିତ ଉପସ୍ଥାପନା କରିବାକୁ ଚେଷ୍ଟା କର। ତ ପିଲାମାନେ, ଆମେ ଉତ୍ତର ଲେଖିବା। ବର୍ଗଚିତ୍ର ସଜା ଯେତେବେଳେ ଆମେ କରୁଛନ୍ତି ବା ବର୍ଗଚିତ୍ର ପରୀକ୍ଷା ଯେତେବେଳେ ଆମେ ସଜାଉଛନ୍ତି ବିନ୍ଦୁ ଗୁଡ଼ିକୁ, 36ଟି ବିନ୍ଦୁକୁ ନେଇକି, ଦେଖ ଏଇ ଟାଇପ୍ର ଆସିବ। ହେଲା, ଏଇ ଟାଇପ୍ର ଆସିବ ଚିତ୍ରଟା। ନିଜ ଖାତାରେ ଏକ 6 ଗୁଣନ 6 ବିନ୍ଦୁ ବିଶିଷ୍ଟ ଆକୃତି ଅଙ୍କନ କରନ୍ତୁ, ଯେଉଁଥିରେ ସମୁଦାୟ କ'ଣ 36ଟି ବିନ୍ଦୁ ଥିବ। ଆମେ ଯେମିତି ଫାଷ୍ଟ ମୁଁ କଲି, ଠିକ୍ ସେହିପରି ଏମିତି ତୁମେ କରିପାରିବ। ତାପରେ ସେଇ 36ଟି ବିନ୍ଦୁକୁ ନେଇକି ଆମେ ଯଦି ପିଲାମାନେ ତ୍ରିକୋଣୀୟ ସଜା କରିବା, ତିନିଟା କୋଣରେ ଆମେ ସଜେଇବା, ତାହେଲେ ଚିତ୍ରଟି ଏଇଭଳି ଆସିବ। ତୁମେ କ'ଣ କରିବ? ଧାଡ଼ିରେ ପ୍ରଥମେ କ'ଣ କରିବ? 8ଟି ବିନ୍ଦୁ ରଖନ୍ତୁ। ତାପରେ ତା ଉପରେ କ'ଣ କରିବ? 7ଟି ବିନ୍ଦୁ ରଖିବ। ତା ଉପରେ 6ଟି, ତାପରେ 5ଟି, ତାପରେ 4ଟି, ତାପରେ 3ଟି, ତାପରେ 2ଟି, ତାପରେ ଗୋଟିଏ ବିନ୍ଦୁ ରଖିକି ତୁମେ ଏଇଭଳି ଭାବରେ କ'ଣ କରିପାରିବ? ତ୍ରିକୋଣୀୟ ଚିତ୍ରକୁ ସଜେଇ ପାରିବ। ତାହେଲେ କ'ଣ କରିବ ନା ଏହାକୁ ପିଲାମାନେ ସମୁଦାୟ ଏଇଠି ପିଲାମାନେ ସମୁଦାୟ ବିନ୍ଦୁ ସଂଖ୍ୟା କେତେ ନା 8 ମିଶାଣ 7 ମିଶାଣ 6 ମିଶାଣ 5 ମିଶାଣ 4 ମିଶାଣ 3 ମିଶାଣ 2 ମିଶାଣ 1 ସମାନ 36ଟି। ତ ଏହିପରି ଭାବରେ ଆଉ ଏକ ସଂଖ୍ୟାର ଉଦାହରଣ ହେଉଛି କ'ଣ? 1225, ଯାହାକି ପିଲାମାନେ ଆମେ 35 ଗୁଣ 35 ଏବଂ 49ତମ ତ୍ରିକୋଣୀୟ ସଂଖ୍ୟା ମଧ୍ୟ କରିପାରିବା। ଠିକ୍ ଅଛି, ଓକେ, ଚାଲ ଆଗକୁ ବଢ଼ିବା। ଦେନ୍ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 4। ଏଠି ଆମ ପାଇଁ ପ୍ରଶ୍ନ ଦେଉଛି ଯେ ନିମ୍ନରେ ଦିଆଯାଇଥିବା ସଂଖ୍ୟାର କ୍ରମକୁ ତୁମେମାନେ କ'ଣ କହିବ, କି ନାମ ଦେବ? ତାହେଲେ ପ୍ରଥମେ ଦେଖ ପିଲାମାନେ, ଏଇଠି ଅଛି ଆମର କ'ଣ? ଗୋଟିଏ ବିନ୍ଦୁ ଅଛି 1, ତାପରେ 7ଟି ବିନ୍ଦୁ ଅଛି 7, ତାପରେ ପିଲାମାନେ 19ଟି ବିନ୍ଦୁ ରହିଲା, ତାପରେ ପିଲାମାନେ 37ଟି ବିନ୍ଦୁ ରହିଲା। ତାହେଲେ ଆକୁ ଆମେ କ'ଣ ନାମ ଦେବା? ତ ଏଗୁଡ଼ିକୁ ପିଲାମାନେ ଆମେ ଷଡ଼ଭୁଜୀୟ ସଂଖ୍ୟା ବୋଲି କହିବା, କାହିଁକିନା ଏଇ ବିନ୍ଦୁ ଗୁଡ଼ିକୁ ଯୋଡ଼ିକି ଆମେ ଷଡ଼ଭୁଜ ଚିତ୍ର ଆଙ୍କି ପାରୁଛନ୍ତି। ଏହାକୁ ନିଜ ଖାତାରେ ତୁମେମାନେ ଅଙ୍କନ କର। ଏହି ସଂଖ୍ୟା କ୍ରମର ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? ତାହେଲେ ଆମେ ଉତ୍ତର ଲେଖିବା। ତ ଏଇଠି ପିଲାମାନେ ଆମେ କେମିତି ସମାଧାନ କରିପାରିବା ଆକୁ? ଦେଖ, ଏହି ସଂଖ୍ୟା ଗୁଡ଼ିକ ମଧ୍ୟରେ ଥିବା ପାର୍ଥକ୍ୟ କ'ଣ? 6ର ଗୁଣିତକ ଭାବେ କ୍ରମଶଃ ବଢ଼ୁଛି। ଠିକ୍ ଅଛି। ତ ପ୍ରଥମେ ପିଲାମାନେ କ'ଣ ହେଇଛି ନା ସେଇ ମାନେ ନମ୍ବର ଯେଉଁ ଦେଇଥିଲା ମୁଁ ଲେଖିଦେଉଛି ଆଗେ। ଫାଷ୍ଟ ଦେଇଥିଲା କ'ଣ? ଫାଷ୍ଟ ପିଲାମାନେ ଦେଇଥିଲା ଆମକୁ ଆମର, ଦେଖ ମୁଁ ରେଡ଼୍ରେ ଲେଖୁଛି। ଫାଷ୍ଟ ଦେଇଥିଲା ଆମକୁ 1, ଗୋଟିଏ ବିନ୍ଦୁ ଦେଇଥିଲା। ଠିକ୍ ଅଛି। ତାପରେ ପିଲାମାନେ ଆମକୁ ଦେଇଥିଲା କ'ଣ? 7ଟା ବିନ୍ଦୁ ଦେଇଥିଲା। ତାପରେ ଦେଇଥିଲା 19ଟା ବିନ୍ଦୁ, ତାପରେ ଦେଇଥିଲା ଆମକୁ 37ଟା ବିନ୍ଦୁ। ତ ଏଇଠି ପିଲାମାନେ ଡିଫରେନ୍ସ ଦେଖ, ଏଇ 7ରୁ 1 ପିଲାମାନେ ଗଲେ କେତେ? 6। 19ରୁ 7 ଗଲେ କେତେ? 19ରୁ ପିଲାମାନେ 7 ଯଦି ଯିବ, ଡିଫରେନ୍ସ କେତେ ଆସିଯିବ ପିଲାମାନେ? ଆମର 12 ଆସିଯିବ। ଦେନ୍ 37 ଯଦି 19 ଯିବ, ଡିଫରେନ୍ସ ଆମର କେତେ ଆସିଯିବ? 18 ଆସିଯିବ। କେତେ ଆସିଯିବ? 18 ଆସିଯିବ। ତାହେଲେ ଏଇ ସଂଖ୍ୟା ଗୁଡ଼ିକ କ'ଣ 6ର ଗୋଟେ ଗୋଟେ ଗୁଣିତ କି ନାହିଁ? ବଢ଼ି ବଢ଼ିକି ଯାଉଛି। 6, ତାପରେ ହେଲା 12, ତାପରେ ହେଲା 18, ତାପରେ ପିଲାମାନେ କେତେ ଆସିବ? 24 ଆସିବ। ଅର୍ଥାତ୍ ତାପର ସଂଖ୍ୟାଟା କେତେ ହେବ? 37 ମିଶାଣ 24 ହେଇଯିବ। ଠିକ୍ ଅଛି। 37 ମିଶାଣ ପିଲାମାନେ 24 ହେଇଯିବ। ତାହେଲେ ସଂଖ୍ୟାଟା କିଏ ହେଇଯିବ ଆମର ପିଲାମାନେ? ସଂଖ୍ୟାଟା 61 ହେଇଯିବ। ଯଦି ସଂଖ୍ୟାଟା 61 ହେବ, ତାହେଲେ ତାର ଚିତ୍ର ଏଇଭଳିଆ ହେଇଯିବ। ହେଲା, 61ଟା ବିନ୍ଦୁ ଦେଇଦେବ। ଠିକ୍ ଅଛି। ତ ଏଇ କଥା ହିଁ ପିଲାମାନେ ସେ ଲେଖିଛି। 7ରୁ ମାଇନସ୍ କଲା 1, 6 ହେଲା। 19ରୁ ପିଲାମାନେ 7 ବିୟୋଗ କଲା 12 ହେଲା। ତାପରେ 37ରୁ 19 ବିୟୋଗ କଲା 18 ହେଲା। ତ ସେହିପରି ଭାବରେ ପରବର୍ତ୍ତୀ ସଂଖ୍ୟାଟିର ପାର୍ଥକ୍ୟ କେତେ ରହିବ? 24 ରହିବ। 18 ପରେ କିଏ ଆସିବ? 24 ଆସିବ। ଅତଏବ ପରବର୍ତ୍ତୀ ସଂଖ୍ୟାଟି କ'ଣ ହେଇଯିବ? 37 ମିଶାଣ 24 ସମାନ 61। ତାହେଲେ 61ଟା ବିନ୍ଦୁକୁ ନେଇକି ତୁମମାନେ ଏମିତି ଚିତ୍ର କରିପାରିବ। ଓକେ, ଚାଲ ଆଗକୁ ବଢ଼ିବା। ନେକ୍ସଟ ଆମ ପାଇଁ କ୍ୱେଶ୍ଚନ୍ ନମ୍ବର 5 ଅଛି, 2ର ଘାତ ବିଶିଷ୍ଟ ସଂଖ୍ୟାକ୍ରମକୁ ଚିତ୍ରରେ ଦର୍ଶାଇବା ପାଇଁ ତୁମେ ଉପାୟ ଚିନ୍ତା କରିପାରିବ କି? ସେହିପରି 3ର ଘାତ ସଂଖ୍ୟାକ୍ରମର ଚିତ୍ରିତ ଉପସ୍ଥାପନ କର। ତାହେଲେ ଆମେ ଉତ୍ତର ଲେଖିବା। ଆଉ ଟିକେ ପିଲାମାନେ ପ୍ରଶ୍ନ ଦେଇଛି ଯେ ଏଠାରେ 2ର ଘାତ ସଂଖ୍ୟାର କ୍ରମକୁ ଦର୍ଶାଇବା ପାଇଁ ଏକ ସମ୍ଭାବ୍ୟ ଚିତ୍ର ମଧ୍ୟ ଦିଆହେଇଛି। 2ର ପିଲାମାନେ ଘାତ ସଂଖ୍ୟାକୁ ଦର୍ଶାଇବା ପାଇଁ ଦେଖ, 1 ଆସିବ, ତାପରେ 2, ତାପରେ 4, ତାପରେ 8, ତାପରେ ପିଲାମାନେ 16, ତାପରେ ପିଲାମାନେ ଆମର କେତେ ଆସିବ? 32 ଆସିବ। ଓକେ, ତ ସେଇ ଅନୁସାରେ ଆମେ ଉତ୍ତର ଲେଖିବା।
ତ ଏଇଠି ଦେଖ ପିଲାମାନେ, ଆମେ ଯେତେବେଳେ ଉତ୍ତର ଲେଖୁଛନ୍ତି ତ ଦୁଇର ଘାତ ଉପରୋକ୍ତ ଚିତ୍ରକୁ ଦେଖନ୍ତୁ। ହେଲା, ଏଇ ଚିତ୍ର ପିଲାମାନେ ଯେଉଁ ଦେଇଛି, ଏଇଟା ସବୁ କ'ଣ? ଦୁଇର ଘାତ। ହେଲା, ଫାଷ୍ଟ ଏକ ଆସିଗଲା, ତାପରେ ଦୁଇ ଆସିଗଲା, ତାପରେ ଦୁଇର ଘାତ ପିଲାମାନେ ଚାଲିବ ଏମିତି। ଓକେ, ତାହେଲେ ଯେଉଁଥିରେ 1, 2, 4, 8, 16କୁ ଦର୍ଶାଇବା ପାଇଁ ଗଛର ଶାଖା ପରି ଏକ ସମ୍ଭାବ୍ୟ ଚିତ୍ର ଦିଆହେଇଛି। ତାହେଲେ ଏଥିରେ ଗୋଟିଏ ବିନ୍ଦୁରୁ ଦୁଇଟି ଶାଖା ବାହାରିବ, ପୁଣି ସେହି ଦୁଇଟିରୁ ପ୍ରତ୍ୟେକରୁ କ'ଣ ଦୁଇଟି ଲେଖାଏଁ ବାହାରିବ। ହେଲା, ଏହିପରି କ୍ରମାଗତ ଭାବରେ ବୃଦ୍ଧି ପାଇବ। ତାପରେ ପିଲାମାନେ, ତିନିର ଘାତ ଯଦି କହିବା, ଠିକ୍ ସେହିପରି ଗୋଟିଏ ବିନ୍ଦୁରୁ ତିନୋଟି ଶାଖା ବାହାରିବ, ପୁଣି ସେହି ତିନୋଟି ବିନ୍ଦୁରୁ କ'ଣ ପ୍ରତ୍ୟେକରୁ ତିନୋଟି ଲେଖାଏଁ ବାହାରିବ। ଠିକ୍ ଅଛି। ତାପରେ ଏମିତି 27 ପର୍ଯ୍ୟନ୍ତ ଯିବ। ତାପରେ ପିଲାମାନେ ଗୋଟେ ଗୋଟେ ସେମିତି ବଢ଼ି ବଢ଼ି ଯିବ। ତ ଏହିପରି ଏକ ବୃକ୍ଷ ଆକୃତିର ଚିତ୍ର ଅଙ୍କନ କରାଯାଇପାରିବ। ଦେଖିପାରୁଛ, ଏମିତି ଚିତ୍ର ହିଁ ତୁମେମାନେ ଆଙ୍କିପାରିବ। ଓକେ, ଠିକ୍ ଅଛି। ତେବେ ପିଲାମାନେ, ଆଗକୁ ବଢ଼ିବା ଚାଲ। ଦେନ୍ ପିଲାମାନେ କ'ଣ ଦେଇଛି ନା 1.4ରେ ଦେଇଛି ସଂଖ୍ୟା କ୍ରମମାନଙ୍କ ମଧ୍ୟରେ ସମ୍ପର୍କ। ତାହେଲେ ପିଲାମାନେ, ଏଇ କନସେପ୍ଟକୁ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଏହା ଥିଲା ତୁମର ପାର୍ଟ 1 ଭିଡ଼ିଓ। ଦେନ୍ ପିଲାମାନେ, ପାର୍ଟ ଇଏ ପିଲାମାନେ ଥିଲା ତୁମର ପାର୍ଟ 1 ଭିଡ଼ିଓ। ଓକେ, ପାର୍ଟ 2 ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତୁମେମାନେ ସମସ୍ତେ କ'ଣ କରିବ ନା ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖିବ ଏବଂ ଏଇ ଭିଡ଼ିଓକୁ ଲାଇକ୍ କରିକି ସମସ୍ତେ ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ତା ସହିତ ଆମର RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲ୍ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ତେବେ ରହିଲି ପିଲାମାନେ, ଧନ୍ୟବାଦ।